ଯେ ତହସିଲ ଅଫିସରେ ତହସିଲଦାର ମାନେ, ଏଡିସନାଲ ତହସିଲଦାର ମାନେ ଏମାନେ ସେବା ଦେଉଛନ୍ତି। ଏବେ ଆମେ କରିଛୁ ଯେ ଆଗାମୀ ଦିନରେ ତାର ଏସ୍ଓପି ପ୍ରସ୍ତୁତ ହେଉଛି। ସମସ୍ତ ପଞ୍ଚାୟତକୁ ରାଜସ୍ବ ଅଧିକାରୀ ମାନେ ଯିବେ, ତହସିଲଦାର କିମ୍ବା ଏଡିସନାଲ ତହସିଲଦାର। 2 ମାସରେ ଥରେ ପଞ୍ଚାୟତ ଅଫିସରେ ହିଁ ରାଜସ୍ବ ଅଫିସରେ ରୂପାନ୍ତରିତ ହେବ। ଲୋକଙ୍କର ଅଭିଯୋଗ ଶୁଣିବା, ବସୁନ୍ଧରା ଯୋଜନାରେ ଲୋକଙ୍କର ଆବେଦନ ଗ୍ରହଣ କରିବା, ଆଦିବାସୀ ମାନଙ୍କର ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର ଆବେଦନ ଗ୍ରହଣ କରିବା, କଲମ ଟୁ କରେକ୍ସନ କରିବା, ପଟ୍ଟାର କଲମ ଟୁ କରେକ୍ସନ କରିବା, ଇଏ ସବୁ ଆବେଦନ ଅତି କମରେ 2 ମାସରେ ଥରେ ପଞ୍ଚାୟତରେ। ତାକୁ ଆମେ ନାଁ ଦେଇଛୁ ମୋର ପଞ୍ଚାୟତ ମୋର ତହସିଲ। ତେଣୁ ତହସିଲ ଅଫିସ ଧୀରେ ଧୀରେ କରି ଲୋକଙ୍କ ପାଖକୁ ଯିବ। ଲୋକଙ୍କୁ ତହସିଲ ଅଫିସକୁ ନ ଆସିକରି ଘରେ ବସିକରି କେମିତି ସେବା ପାଇବେ, ତାର ପାଇଁ ମଧ୍ୟ ଗୋଟେ ମୋବାଇଲ ଆପ୍ ଆମେ ପ୍ରସ୍ତୁତ କରିଛୁ। ମୋବାଇଲ ଆପ୍ରେ ଘରେ ବସିକରି ଆପଣ ରାଜସ୍ୱ 17 18ଟା ସେବା ଆପଣ ମୋବାଇଲ ଆପ୍ରେ ଆବେଦନ କରିପାରିବେ। ଆବଶ୍ୟକୀୟ ଫିସ୍ ଯାହା ଦେବାର ଅଛି, ସେଟା ମଧ୍ୟ ମୋବାଇଲ ମାଧ୍ୟମରେ ପଇଠ କରିପାରିବେ ଏବଂ ଯେଉଁ ସେବା ଆପଣଙ୍କୁ ମିଳିବା କଥା, ସେଟା ମଧ୍ୟ ତହସିଲଦାର ଅପଲୋଡ କରିବେ ସେ ସାର୍ଟିଫିକେଟ, ସେ ସେବା, ଏବଂ ଘରେ ବସିକରି ଡାଉନଲୋଡ କରିକରି ମୋବାଇଲରୁ ସେମାନେ ଉକ୍ତ ସେବାର କପି ପାଇପାରିବେ ଏବଂ ତାର ପ୍ରିଣ୍ଟ ଆଉଟ୍ ବାହାର କରିକରି ବ୍ୟବହାର ମଧ୍ୟ କରିପାରିବେ। ଲକ୍ଷ୍ୟ ଗୋଟିଏ, ସରକାର ଲୋକଙ୍କ ପାଖକୁ ଯିବ, ରାଜସ୍ୱ ସେବା ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ରାଜସ୍ୱ ସେବା ପାଇଁ ରାଜସ୍ୱ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବ।